ନମସ୍କାର, ଜୟ ଜଗନ୍ନାଥ। ବଡମ୍ବା ଡ୍ରାଇଭର ମହାସଂଘର ମୁଁ ଉପସଭାପତି ଭାବେ ମୋର ନାଁ ହେଲା ସମୀର କୁମାର ଧଳ। ଆଜ୍ଞା, ଦୀର୍ଘ 2-3 ବର୍ଷ ହେଲା ସରକାରଙ୍କ ପାଖରେ ଆମେ ଆପତ୍ତି କରିଆସୁଛୁ। ଦଣ୍ଡବତ ଯାତ୍ରା କରିଥିଲୁ, ପଦଯାତ୍ରା କରିଥିଲୁ, ସିଏ ସକ୍ସେସଫୁଲ୍ ହେଲା ନାହିଁ। ସରକାର ଆମକୁ ଦିନ ପରେ ଦିନ ଖାଲି ଗଡ଼େଇ ଚାଲିଲେ, ଏଇ ମାସରେ ଦେବୁ, ଆର ମାସରେ ଦେବୁ। ତା ସତ୍ତ୍ୱେ ବି ଆମ ଦୁଃଖ ବୁଝିଲେ ନାହିଁ। ତେଣୁକରି ଆଜି ଓଡ଼ିଶା ମହାସଂଘ ନିର୍ଦ୍ଦେଶ କ୍ରମେ ବଡମ୍ବା ଡ୍ରାଇଭର ମହାସଂଘ ଅତି ଶୃଙ୍ଖଳିତ ହିସାବରେ ଆମେ ଆଗମନ କରିଛୁ ବା ଏ ଆନ୍ଦୋଳନଟି କରିଛୁ। ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ ବଡମ୍ବା ଡ୍ରାଇଭର ମହାସଂଘ ତରଫରୁ 38 ପଞ୍ଚାୟତ 2 ଗ୍ରୁପରୁ ଆମେ ପବ୍ଲିକ ନିଶ୍ଚିନ୍ତ ଆମ ପାଖରେ ସପୋର୍ଟ ରହୁଛି। ଫେୟାର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି, ପ୍ରାଇଭେଟ୍ ଗାଡ଼ି, କ୍ଷୀର ଗାଡ଼ି, ପେପର ଗାଡ଼ି ଏସବୁ ଆମେ ଶୃଙ୍ଖଳିତ ଭାବରେ ଛାଡ଼ୁଛୁ। ତେଣୁକରି ଆମ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବେ, ସରକାରଙ୍କ ପାଖରେ ମୋର ଏତିକି ନିବେଦନ। ଜୟ ଜଗନ୍ନାଥ।
ମୋ ନାଁ ହେଲା ସୁନୀଲ କୁମାର ମଲ୍ଲିକ, ମୁଁ ମାଳ ଜିପି ସଭାପତି ଦାୟିତ୍ୱରେ ଅଛି। ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଆଜି ଯେଉଁ ଅଗଣତି ସାଥୀ ସାରଥୀ ଡ୍ରାଇଭର ଭାଇମାନେ ଏ ରାଜରାସ୍ତାରେ ବସିଛନ୍ତି, ପିଲା ଛୁଆ ସଂସାର ଛାଡ଼ିକି, ଗାଡ଼ି ଛାଡ଼ିକିରି ସରକାର ପାଖରେ ଯେଉଁ ନିବେଦନ କରୁଛନ୍ତି, ଆମେ ଏତିକି ସରକାରଙ୍କ ପାଖରେ ନିବେଦନ କରିବୁ, ଆମର ଯେଉଁ ଦାବିପତ୍ର ଗୁଡ଼ାକ ଦିଆଯାଇଛି ତାକୁ ଖୁବ୍ ଶୀଘ୍ର ସଂଶୋଧନ କରି ଆମ ଡ୍ରାଇଭର ଭାଇମାନେ କେମିତି ପ୍ରତିପୋଷଣ ହେବେ, ଭଲରେ ସଂସାରରେ ଚଳିବେ, ୟା ପ୍ରତି ଟିକେ ସରକାର ଧ୍ୟାନ ଦେବା ପାଇଁ ମୁଁ ଏତିକି କହିବି, ସରକାର ପାଇଁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପରିଚୟ, ମୁଁ ଗଙ୍ଗାଧର ପରିଡ଼ା, ବାଙ୍ଗେରସିଆ ଜିପିର ସଭାପତି ଦାୟିତ୍ୱରେ ଅଛି। ପ୍ରଥମେ ତ ମୁଁ ଆପଣ ମିଡ଼ିଆ ଭାଇଙ୍କୁ ନମସ୍କାର କରୁଛି। ଆପଣଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ପହଞ୍ଚି ପାରୁଛୁ। ପ୍ରଥମେ ମୁଁ ନମସ୍କାର କରୁଛି। ସରକାର ଆମକୁ ବହୁତ ଅବହେଳାରେ ରଖିଛନ୍ତି। ଯଦି ଆମର ଯେଉଁ 10 ଦଫା ଦାବି ପୂରଣ ନ ହୁଏ, ଆମେ ତ ନିଶ୍ଚିତ ରାଜରାସ୍ତାରେ ବସିଛୁ, ବସିବୁ, ଉଠିବୁ ନାହିଁ। କିନ୍ତୁ ନିହାତି ଆମକୁ ଦାବି ପୂରଣ ନହେଲେ ଆମେ ଉଠିବୁନୁ। କିନ୍ତୁ ସରକାର ବହୁତ ଆମକୁ ଅପମାନ କରୁଛନ୍ତି, ଡାକିକି ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ରଖୁନାହାନ୍ତି। ସେଥିପାଇଁ ଆଜି ଆମ ମିଳିତ ମଞ୍ଚ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି, ସେଥିପାଇଁ ଆମେ ସାଫଲ୍ୟ ମଣ୍ଡନ କରୁଛୁ ସମସ୍ତିକି। ଆମେ ସମସ୍ତେ ମିଶିକି ଭାଇମାନେ ଏ ଧର୍ମଘଟକୁ କେମିତି ସୁଚାରୁ ରୂପେ ନେବୁ, ସେଥିପାଇଁ ମୁଁ ଚିର ଉପକୃତ ହେବି। ରଖିଲି।
ଆଜ୍ଞା, ମୁଁ ହେଉଛି ବୈଦ୍ୟନାଥ ସାହୁ, ବଡମ୍ବା ବ୍ଲକର ଉପଦେଷ୍ଟା ଦାୟିତ୍ୱରେ ଅଛି। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମିଳିତ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ଭାବରେ ବଡମ୍ବା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ, ଆମେ ଅତି ଶାନ୍ତି ଶୃଙ୍ଖଳାର ସହ ଭାଇମାନଙ୍କ ଭିତରେ ଭାଇଚାରା ରହି ଆଉ ପବ୍ଲିକ ସମର୍ଥନ, ଅକୁଣ୍ଠ ସମର୍ଥନ ପବ୍ଲିକ ଜନସାଧାରଣଙ୍କର ରହିଛି। ଏ ଡ୍ରାଇଭରମାନେ କେମିତି ନ୍ୟାୟ ପାଇବେ, ସମସ୍ତ ଭାଇ ସହଯୋଗ ଦେଇଛନ୍ତି। ସମସ୍ତ ମା ଭଉଣୀମାନଙ୍କୁ ଧନ୍ୟବାଦ, ମୁଁ ଗୁରୁଜନମାନଙ୍କୁ ଧନ୍ୟବାଦ, ବଡ଼ ଭାଇ ଗୁରୁଜନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ମୁଁ ଏତିକି କଥା କହିବି ସରକାରଙ୍କ ମହାଶୟଙ୍କୁ ଯେ ଏଇ ଯେଉଁ ଡ୍ରାଇଭର 10 ଦଫା ଦାବି ଆପଣଙ୍କ ପାଖରେ ଉପସ୍ଥାପନ କରିଛି, ଦୀର୍ଘ 2 ବର୍ଷ କାଳ ଆପଣ ଯେଉଁ ମାନେ ବାରମ୍ବାର ବାରମ୍ବାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି, ଆଉ ଯେଉଁ ନିଷ୍ପେଷିତ ଯେଉଁ ଦଳିତ ଆମକୁ ଯେଉଁ କରାଯାଇଛି, ଅପମାନିତ କରାଯାଇଛି, ତେଣୁ ଦୟାକରିକି ଆମ ଦୁଃଖ ଦୁର୍ଦ୍ଦଶା କେମିତି ଦୂର ହେବ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି, ସ୍ୱତନ୍ତ୍ର ଆଇନ, ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଆମମାନଙ୍କୁ ନ୍ୟାୟ ପ୍ରଦାନ କଲେ, ରାସ୍ତାର ସୁରକ୍ଷା ଯୋଗାଇ ଦେଲେ ଆମେମାନେ ପୁନର୍ବାର କାର୍ଯ୍ୟରେ ଯୋଗ ଦେବୁ। ଏତିକି ମୋର ଆପଣଙ୍କ ଜରିଆରେ ନିବେଦନ ମହାଶୟଙ୍କୁ। ଜୟ ଜଗନ୍ନାଥ।